ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 121ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 122ତମ ଦିବସ, ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ, ଯମ ଓ ଯମଦୂତଙ୍କ କଥୋପ କଥନ। ଶୁକ ଚରଣେ ଦେଇ କର ବୋଲେ ପରୀକ୍ଷ ନୃପବର। ପରୀକ୍ଷିତ ଉବାଚ, ଆପଣା ଦୂତ ବାକ୍ୟ ଶୁଣି କିବା ବୋଇଲେ ଦଣ୍ଡ ପାଣି। ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏତ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ। ଏବେ ମୁଁ ଶୁଣିଲି ଅଭୂତ ଭୋମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହୁ ସଂଶୟ ଛେଦିବ ମୋ ତହୁଁ। ଶୁକ ଉବାଚ, ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାରତା କହିଲେ। ଯମଦୂତ ଉବାଚ, ସଂସାରେ ଜନ୍ତୁ ଛନ୍ତି ଯେତେ ଏହାଙ୍କ ଶାସ୍ତି ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି କାତାହୁଁ ସେ ଫଳ ଭୁଞ୍ଜନ୍ତି। ଯେବେ ଅଖିଳ ଲୋକର ଦଣ୍ଡର କରତା ଅପାର। କାହାର ମୃତ୍ୟୁ ଅବା କାହିଁ ଅମୃତ ଅଛି ଅବା ନାହିଁ। କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ତେଣୁ ଏ ଶସ୍ତା ଏକ ଜଣ ଯେନେ ଦୁଷ୍ଟ ଶାସ୍ତାରା ଜନ। ତେଣୁ ଏ ଶାସ୍ତା ଏକ ଜଣ ଯେନେ ଦୁଷ୍ଟ ଶାସ୍ତାର ଜନ। ଏଣୁ ଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱର ମାନଙ୍କ ଈଶ୍ୱର ଶୁଭ ଶୁଭର ଠାକୁର। ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଟ ଜନଙ୍କର ତହିଁ। ଅଭୂତ ସିଦ୍ଧ ଚାରି ଜଣ ତୁମକୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ବେନିଶିରେ ଆମ୍ଭେ ଆଣିଥିଲୁ ପାପିରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ସେ ସିଦ୍ଧେ ଗଲେ ଅନ୍ତରୀକ୍ଷେ। ଆଣନ୍ତେ ସେ ପାପୀ ବ୍ରାହ୍ମଣ ଆସି ମିଳିଲେ ସିଦ୍ଧଗଣ। ତାହାର ପୁତ୍ର ନାରାୟଣ ଡାକିଲା ତା ନାମ ଧରିଣ। ଆମ୍ଭର ରୂପକୁ ଡରିଲା ତେଣୁ ତା ବାଳକେ ଡାକିଲା। ବୋଇଲେ ସର୍ବ ପାପ ଗଲା ଯେଣୁ ଏ ନାମ ଉଚ୍ଚାରିଲା। ତାହାଙ୍କୁ ଭୟମାନ ପାଇ ଛାଡ଼ି ଯେ ଦେଲୁ ଦଣ୍ଡ ସାଇଁ। ଶୁଣିବା କ୍ଷମ ହେଉ ଯେବେ ଏକଥା କହ ପ୍ରଭୁ ତେବେ। ଯେକ୍ଷଣେ ସେ ପାପୀ ଦୁର୍ଜନ ଉଚ୍ଚାର କଲା ନାରାୟଣ, ତକ୍ଷଣେ ଆସି ସେ ମିଳିଲେ ଭୟ ନ କର ହୋ ବୋଇଲେ। ଶୁକବାଚ, ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହର ସବଧନ। ଶ୍ରୀକୃଷ୍ଣ ଅଭୟ ଚରଣ ତକ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲନ୍ତି ଶୁଣ ଭୃତ୍ୟ ଗଣେ। ଯମ ଉବାଚ, ମୋତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ। କାର୍ପାସୁ ଜେନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ତହିଁ। ଯାହାଙ୍କ ଅଂଶରୁ ଜଗତ ଜନ୍ମ ପାଳନ ପୁଣି ହତ। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ। ରଜୁରେ ଜେନେ ଗୋରୁ ଥାଇ କେଣିକି ନ ପାରଇ ଯାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାବର। ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେବଇ। ମୁହି ମହେନ୍ଦ୍ର ନଈ ଦତି ବରୁଣ ଆଦି ଦିଗପତି। ସୋମ ନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର। ବିଶ୍ୱଦେବା ଯେ ବସୁ ଯେତେ ରୁଦ୍ର ମରୁଦ୍ଗୁଣ ସହିତେ। ସିଦ୍ଧ କି ନର ସାଧ୍ୟ କରି ସଂସାରେ ଯେତେ ଅଧିକାରୀ। ସଂସାର କର୍ତ୍ତା ଆଉ ଯେତେ ଭୃଗୁଆ ଋଷି ସହିତେ। ଏ ଆଦି ଯେତକ କହିଲୋ ତାହାର ମାୟା ନ ଜାଣିଲୋ। କେବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ। ସର୍ବଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କର ଧୀପ। ସେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ। ତାହାର ଦୂତ ଗୁଣେ କରି ତାହାର ରୂପ ଗୁଣ ଧରି। ସଂସାରେ ନିର୍ଭୟେ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଦେବେ ପୂଜିତ ତେଜଯୁକ୍ତ ଅତି ଅଭୂତ ବିଷ୍ଣୁଦୂତ। ଭକ୍ତିମନ ପ୍ରାଣୀମାନଙ୍କୁ ଶତ୍ରୁ ସକାରୁ ତାହାଙ୍କୁ। ଆମ୍ଭ ବୟରୁ ଯେ ରଖନ୍ତି ସର୍ବତ ସ୍ନାନେ ବିରାଜନ୍ତି। ବିଷ୍ଣୁ ବିଷୟ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ। ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମନ। ଏ ସର୍ବେ ଜାଣିବେ କେମନ୍ତ ଯାହାର ମହିମା ଅନନ୍ତ। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର। ପ୍ରହ୍ଲାଦ ଭୀଷ୍ମ ଜନଙ୍କ ମୁହିଁ ଦ୍ୱାଦଶ ବଳି ଶୁକ। ହେ ଦୂତେ ଶୁଣ ମୋର ବାଣୀ ବିଷ୍ଣୁ ଭକତି ଏତେ ଜାଣି। ଗୁପତ ବିଶୁଦ୍ଧ ଦୁର୍ବୋଧ୍ୟ ଯେ ଧର୍ମ ଜାଣି ମୃତ୍ୟୁ ଛେଦ। କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହୁ ଜନ। ନାମ ଉଚ୍ଚାରନ୍ତି ଯେ ବାରେ ଶ୍ରୀକୃଷ୍ଣ ଭକ୍ତ ବୋଲି ତାରେ। ଭାଗବତ ଯେ ବିଷ୍ଣୁ ବାଣୀ ପରମ ଧର୍ମ ପରିମାଣୀ। ହେ ଦୂତେ ଗୋବିନ୍ଦର ନାମ ମହିମା ଦେଖ ଉଚ୍ଚାରିଣ। ଅଜାମିଳହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ଏତ କର୍ମ କରୁଥାଇ କୃଷ୍ଣ ତା ଗତି ନ ଜାଣଇ। ତେଣୁ ପେଶିଲି ଦୂତ ତାରେ ଏବେ ପଶିଲା ଶ୍ରୀ ପ୍ରୟରେ। ତୁମକୁ ଦେଖି ଭୟ କଲା ନାରାୟଣ ବୋଲି ବୋଇଲା। ତକ୍ଷଣେ ସର୍ବ ପାପ ଗଲା ମୋ ପାଶୁ ମୁକତ ହୋଇଲା। ଯଜ୍ଞାଦି କରି ମୂଢ଼ମତି ନାନା କର୍ମରେ ପ୍ରବର୍ତ୍ତନ୍ତି। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହି ହୁଅନ୍ତି। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ। ତାହାଙ୍କୁ ମୋର ଦଣ୍ଡ ନାହିଁ ପାତକ ଯେତେ ତାଙ୍କ ଥାଇ। ଶ୍ରୋତା ବନ୍ଧୁ, ଶ୍ରୀକୃଷ୍ଣଙ୍କର ନାମ ସବୁବେଳେ ମନ ମଧ୍ୟରେ ଉଚ୍ଚାରଣ କରନ୍ତୁ, ନିଶ୍ଚୟ ଆପଣ ଶାନ୍ତିରେ ତ ରହିବେ, ପାପ ବି ବିନାଶ ହେବ। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ, ତାହାଙ୍କୁ ମୋର ଦଣ୍ଡ ନାହିଁ, ପାତକ ଯେତେ ତାଙ୍କ ଥାଇ। ସକଳ ପାପ ହୋଏ ଭଙ୍ଗ ଯେଣୁ ଈଶ୍ୱର ପରସଙ୍ଗ। ସମଦ ରସି ସାଧୁ ଜନ ଯେମାନେ ବିଷ୍ଣୁ ପରାୟଣ, ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସୁବିସ୍ତାର। ପରମ ଈଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ, ତାହାଙ୍କ ଦଣ୍ଡରେ ମୋହର କେବେ ହେ ନାହିଁ ଅଧିକାର। ମୁକୁନ୍ଦ ପାଦ ଅରବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ, ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଧନ। ଆଣି ତାହାଙ୍କୁ ମୋ ଅଗ୍ରତେ ଯାତନା ଦେବ ଅବିରତେ। ନିର୍ଲବ ଯେ ପରମହଂସ ତାହାଙ୍କୁ ନ କରି ଜିଜ୍ଞାସ, ଗୃହବନ୍ଧନେ ମନ ଦେଇ ନିତ୍ୟ ସାଧୁ ସଙ୍ଗେ ତାଇ। ଜିହ୍ୱାରେ ନ ବୋଲଇ ନାମ ନ ଚିନ୍ତେ ହରିପାଦ ପଦ୍ମ, କୃଷ୍ଣର ପାଦେ ଚିତ୍ତ ଦେଇ କେବେ ହେ ସ୍ମୃତି ନ କରଇ। ବିଷ୍ଣୁର କର୍ମରେ ବର୍ଜିତ ନିରତେ କୁସଙ୍ଗେ ଆଶ୍ରିତ, ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ଏମନ୍ତ ଦୂତ ଆଗେ କହି ଯମ କହନ୍ତି କୃଷ୍ଣ ଧ୍ୟାଇ, ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ। ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ଅପ୍ରମାଦେ, ତାହାଙ୍କୁ ମୋର ନମସ୍କାର, ଏ ଅପରାଧ କ୍ଷମା କର। ଶୁକ ଉବାଚ ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ। ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର, ଈଶ୍ୱର ଉଦାମ ଚରିତ ଶୁଣିଗା ବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ନିତ୍ୟେ ମଧୁପାନ କରେ, ଯେ ପ୍ରାଣୀ ମାୟାବନ୍ଧ ମୋହେ ନ ପଡ଼େ ଯାତନା ସମୂହେ। ଯେ ଜନ ଲୋଭ ମୋହେ ପଡ଼ି ରଜତ ମରେ ଥାଇ ଜଡ଼ି, ତାହାର ପୂର୍ଣ୍ଣ ପୂର୍ଣ୍ଣ ହୋଇ ରଜତାମସ ଉପୁଜଇ। ଏମନ୍ତ ଯମବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି, ଯମ କିଙ୍କର ଭୟଚିତ ବୋଲନ୍ତି ଏକି ବିପରୀତ। ଗୋବିନ୍ଦ ଆଶ୍ରେ ଯେତେ ଜନେ ତାହାଙ୍କୁ ଭୟ କଲେ ମନେ, ସେଦିନ ଠାରୁ ହେ ରାଜନ ଦେଖିଲେ ଭୟ ହୁଅନ୍ତି ଛନ୍ନ। ମଳୟ ଗିରି ତଟେ ବସି କୃଷ୍ଣ ମହିମା ପରଂଶଂସି, କହିଲେ କୁମ୍ଭ ଜନ୍ମ ମୁନି ଗୁପତ ଇତିହାସ ବାଣୀ। ସୁଜନେ ଶୁଣି ଚିତ୍ତେ ଧର ଶ୍ରୀକୃଷ୍ଣ ନାମେ ଆଶ୍ରା କର। ଦାସ ଜଗନ୍ନାଥ ବୋଲଇ କୃଷ୍ଣ ମହିମା ଯମ କହି। ଦାସ ଜଗନ୍ନାଥ ବୋଲଇ କୃଷ୍ଣ ମହିମା ଯମ କହି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଯମ ପୁରୁଷ ସମ୍ବାଦେ ତୃତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।